ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଅଛି ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କାଳବୈଶାଖୀ ବର୍ଷା ନେଇ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଅଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ବାଲେଶ୍ୱର। ସେହିପରି ଆଜି ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲା ପ୍ରଭାବିତ ହେବ। ଏହିଭଳି ପାଗ ଆସନ୍ତା 5 ତାରିଖ ଯାଏଁ ରହିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଅଛନ୍ତି ଯେ ଆସୁଅଛି ଘୂର୍ଣ୍ଣିବଳୟ, 8ରୁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଉପକୂଳରେ ବର୍ଷାର ସମ୍ଭାବନା ଅଛି। ରାଜ୍ୟ ଉପରେ ନାହିଁ ଅଧିକ ଜଳୀୟ ବାଷ୍ପ। ଫଳରେ ଗତକାଲି ଆକଳନ ଅନୁସାରେ ଅଧିକ ସ୍ଥାନରେ କାଳବୈଶାଖୀ ବର୍ଷା ବିଶେଷ ହୋଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବ ସପ୍ତମ କିସ୍ତି ଟଙ୍କା। ତେବେ ବର୍ତ୍ତମାନ ସମୟରେ କାଳିଆ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ କାଳିଆର ସପ୍ତମ କିସ୍ତି ଟଙ୍କା। ତେବେ କ୍ଷୁଦ୍ର ଭୂମିହୀନ ଚାଷୀଙ୍କୁ କେତେ ମିଳିବ, କାଳିଆ ଯୋଜନା ପାଇଁ ଡେଟ୍ ଆଦି ସବୁ ଫିକ୍ସ ମଧ୍ୟ ହୋଇଅଛି। କେଉଁ ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା? ତେବେ ବର୍ତ୍ତମାନ କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଶାଇ 56 ଲକ୍ଷରୁ ଅଧିକ ଚାଷୀ ଏହି ସହାୟତା ନେଉଅଛନ୍ତି। ତେବେ ଚାଷୀଙ୍କ ମଧ୍ୟରେ ହସ ଦେବା ପାଇଁ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆସନ୍ତା ସପ୍ତାହରେ ମିଳିବ କାର୍ଡ। ତେବେ ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଅଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ତେବେ ଏହି ସମନ୍ୱୟ ସହିତ 1 କୋଟି ପରିବାରର 3,52,000 ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମ ଦିଆଯିବ। ତେବେ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67 ଲକ୍ଷ ପରିବାରକୁ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେତେବେଳେ ଓଡ଼ିଶା ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀମାନଙ୍କୁ କଭରେଜ ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରୀମାନଙ୍କୁ ମିଳିବ ମାସକୁ 20,000 ଟଙ୍କା। ସରକାରୀ ଇଣ୍ଟର୍ନସିପ୍ ସ୍କିମ୍ ଜରିଆରେ କରିପାରିବେ ଆବେଦନ। ତେବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି, ଯାହା ଅଧୀନରେ ଛାତ୍ରୀ ଏବଂ ମହିଳାମାନେ ସରକାରୀ କାର୍ଯ୍ୟକୁ ନିକଟରୁ ବୁଝିବା ଏବଂ ଅଭିଜ୍ଞତା ପାଇବାର ସୁଯୋଗ ପାଇଥାନ୍ତି। ଏହି କାର୍ଯ୍ୟକ୍ରମ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଅଭିଯାନ ଅଧୀନରେ ପରିଚାଳିତ ହେଉଅଛି, ଯାହା ମହିଳା ଏବଂ ଛାତ୍ରୀମାନଙ୍କୁ କେବଳ ଶିଖାଇବାର ସୁଯୋଗ ଦିଏ ନାହିଁ, ବରଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନୂତନ ରାସ୍ତା ମଧ୍ୟ ଖୋଲିଥାଏ। ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ କାର୍ଯ୍ୟ ଅଭିଜ୍ଞତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ପରିଚାଳିତ ହେଉଅଛି, ଯାହାର ଉଦ୍ଦେଶ୍ୟ ହେଉଅଛି ମହିଳା ସଶକ୍ତିକରଣ, ଶିଶୁ ବିକାଶ, ପୁଷ୍ଟିସାର ଏବଂ ସାମାଜିକ ନ୍ୟାୟ ସହିତ ଜଡ଼ିତ ବିଭିନ୍ନ ଦିଗ ଉପରେ କାମ କରିବା ପାଇଁ ଛାତ୍ରୀ ଏବଂ ମହିଳାମାନଙ୍କୁ ସୁଯୋଗ ପ୍ରଦାନ କରିବା। ପରବର୍ତ୍ତୀ ଖବରଟି ହେଲା, ବରଦାନ ସାଜିଅଛି କୃଷି ବିଦ୍ୟାନିଧି ଯୋଜନା। ମିଳିଥିଲା 53,57,94,405 ଟଙ୍କାର ଆର୍ଥିକ ଅନୁଦାନ। ତେବେ ଓଡ଼ିଶା ସରକାର ସର୍ବଦା କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦେଇ ଆସିଅଛନ୍ତି। କେବଳ କୃଷକ ନୁହନ୍ତି, ସେମାନଙ୍କର ପୁଅ ଝିଅଙ୍କର ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସିଅଛନ୍ତି।
ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ସିଏମ୍ କିଷାନ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି ଏବଂ ସେମାନଙ୍କର ପୁଅ ଝିଅଙ୍କର ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସରକାର ଅତ୍ୟନ୍ତ କଲ୍ୟାଣକାରୀ କୃଷି ବିଦ୍ୟାନିଧି ଯୋଜନା ପ୍ରଣୟନ କରିଅଛନ୍ତି। ଏହି ଯୋଜନା ଅନ୍ତର୍ଗତ ବୈଷୟିକ ଓ ବୃତ୍ତିଗତ ବିଷୟରେ ଉଚ୍ଚ ଶିକ୍ଷା ପାଇଁ ସିଏମ୍ କିଷାନ ହିତାଧିକାରୀ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଭାଇ ଭଉଣୀମାନଙ୍କ ପୁଅ ଝିଅକୁ ବାର୍ଷିକ ଟ୍ୟୁସନ ଫି ବା ପଢ଼ା ଖର୍ଚ୍ଚ ଓଡ଼ିଶା ସରକାରଙ୍କର କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଉଅଛି। କେବଳ ପଢ଼ା ଖର୍ଚ୍ଚ ନୁହେଁ, ହଷ୍ଟେଲ ଖର୍ଚ୍ଚ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। ଏହି ଯୋଜନା ଅନୁଯାୟୀ ସରକାରୀ, ବେସରକାରୀ ତଥା ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନମାନଙ୍କରେ ଡାକ୍ତରୀ, engineering, nursing, diploma engineering, BEd, BCA ଭଳି ବୃତ୍ତିଗତ ଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀରେ ଅନ୍ୟ ରାଜ୍ୟର ମହିଳାମାନଙ୍କୁ ମଧ୍ୟ ମିଳିବ ମାଗଣା ବସ୍ ସେବା। ତେବେ ଦିଲ୍ଲୀ ସରକାରଙ୍କର ମାଗଣା ବସ୍ ଯାତ୍ରା ଯୋଜନା କେବଳ ଦିଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଗୁରୁବାର ଦିନ ଅଧିକାରୀମାନେ ଏହି ସୂଚନା ଦେଇଅଛନ୍ତି। ସୂଚନା ମୁତାବକ, ପରିବହନ ବିଭାଗ ଦିଲ୍ଲୀର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ସ୍ମାର୍ଟ କାର୍ଡ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଅଛି, ଯାହା ଜୀବନବ୍ୟାପୀ ବୈଧ ରହିବ। ତେବେ ଅଧିକାରୀଙ୍କର ଅନୁଯାୟୀ, ଦିଲ୍ଲୀରେ ଶାସକ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ସରକାରୀ ବସ୍ ମାଗଣା ଯାତ୍ରା ପାଇଁ ସ୍ମାର୍ଟ କାର୍ଡ ପାଇବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିବ। ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୂର୍ବ ଆମ୍ ଆଦମୀ ପାର୍ଟି ସରକାର ଉପରେ ପିଙ୍କ ଟିକେଟ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣିବାର କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଅଛି। ଗୁପ୍ତା କହିଥିଲେ, ଆମେ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇବା ପାଇଁ ପ୍ରତିବଦ୍ଧ ଅଟୁ। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆମେ ମହିଳାମାନଙ୍କ ପାଇଁ ଡିଜିଟାଲ ଟ୍ରାଭେଲ କାର୍ଡର ପ୍ରଚଳନ ମଧ୍ୟ କରିବୁ, ଯାହା ସେମାନଙ୍କୁ କୌଣସି ସମୟରେ ମାଗଣାରେ ସରକାରୀ ବସ୍ରେ ଯାତ୍ରା କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 35,000 ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତିର ସୁଯୋଗ। ତେବେ ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଅଛନ୍ତି। ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡାମ କାଳିବେତୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଅଛନ୍ତି। ହଳଦୀପଦାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଅଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ତଥାପି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ଦ୍ରୁତ ଶିଳ୍ପାୟନ ଜରୁରୀ ଅଟେ। ଶିଳ୍ପାୟନ ପାଇଁ ମାନବ ସମ୍ବଳ ଜରୁରୀ। ତେବେ ଯୁବପିଢ଼ି ଶିଳ୍ପାୟନର ଇଞ୍ଜିନ ସଦୃଶ। ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବପିଢ଼ିଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଇଅଛନ୍ତି। ଏହି ପ୍ରକଳ୍ପରେ 16,000 କୋଟି ପୁଞ୍ଜି ନିବେଶ ସହ 35,000 ଯୁବପିଢ଼ିଙ୍କୁ କର୍ମ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, 40% ଶସ୍ତା ହେବ ସୁନା, 55,000 ଆସିବ ସୁନା। ତେବେ ଗତ କିଛି ଦିନ ଧରି ସୁନା ମୂଲ୍ୟରେ କ୍ରମାଗତ ବୃଦ୍ଧି ଯୋଗୁଁ ଆକଳନ କରାଯାଉଅଛି ଯେ ସୁନାର ମୂଲ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ସ୍ତର ଛୁଇଁବ। ଦେଶର ଫ୍ୟୁଚର ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ନଜର ଆସୁଅଛି। ଦେଶର ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ 91,400 ଟଙ୍କା ଅତିକ୍ରମ କରିଅଛି। ଅନ୍ୟପକ୍ଷରେ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 94,000 ଟଙ୍କା ସ୍ତର ଅତିକ୍ରମ କରିଅଛି। ଉଭୟ ସ୍ଥାନରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ଅନ୍ୟପକ୍ଷରେ ଏହିପରି ଏକ ଆକଳନ ମଧ୍ୟ ସାମ୍ନାକୁ ଆସିଅଛି, ଯାହା ସୁନା ବଜାରରେ ହଇଚଇ ସୃଷ୍ଟି ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍, 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ଖୋର୍ଦ୍ଧା ହେବ ଶିଳ୍ପ ହବ୍। ଆଜି 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଅଞ୍ଚଳର ଦୁଇଟି ସ୍ଥାନରେ ଜାନୁଆରୀ 28 ଓ 29 ତାରିଖରେ ମେକିଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଥିଲେ। ଆଉ ଆଜି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ 6000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ 30,500 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଅଛନ୍ତି ମୋହନ ମାଝୀ। ନୂଆ ସରକାରର ଗୋଟିଏ ପଲିସି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ। ତାର ବାସ୍ତବତା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କହିଅଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ସବସିଡିରେ ମିଳିବ ଗହମ, ଡାଲି, ଚିନି ଆଉ ଚାଉଳ। ତେବେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ସେ କହିଅଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।